ଲ୍ୟାଣ୍ଡଫଲ କଲା ବାତ୍ୟା ମୋନ୍ଥା। ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ମୋନ୍ଥା। ଆନ୍ଧ୍ର ଏବଂ ଓଡ଼ିଶାରେ ପ୍ରବଳ ବର୍ଷା, 3 ଘଣ୍ଟାରେ ନେବ ଗଭୀର ଅବପାତ ରୂପ। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଲ୍ୟାଣ୍ଡଫଲ କରିଛି ବାତ୍ୟା ମୋନ୍ଥା। ରାତି ପାଖାପାଖି 11ଟା 30ରୁ 1:30 ମଧ୍ୟରେ ସ୍ଥଳଭାଗ ଛୁଇଁଛି ବାତ୍ୟା। ଆନ୍ଧ୍ରପ୍ରଦେଶ ନରସାପୁର ନିକଟରେ କାକିନାଡ଼ାର ଦକ୍ଷିଣରେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଏବଂ ୟାନାନ ଉପକୂଳ ଅତିକ୍ରମ କରିଛି ମୋନ୍ଥା। ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଭୀଷଣ ବାତ୍ୟା ମୋନ୍ଥା ଦୁର୍ବଳ ହୋଇ ଏକ ବାତ୍ୟା ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଗତ 6 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ପ୍ରାୟ 15 କିଲୋମିଟର ବେଗରେ ଗତି କରୁଛି ମୋନ୍ଥା। ଆଉ ଏହା ଆଉ 3 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। ସେହିପରି 6 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ପ୍ରଭାବରେ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶରେ ବର୍ଷା ଜାରି ରହିଛି। ଆନ୍ଧ୍ରପ୍ରଦେଶ ଉପରେ ବାତ୍ୟାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶର କୋନାସୀମା ଜିଲ୍ଲାର ମାକାନଗୁଡ଼େମ ଗ୍ରାମରେ ପବନରେ ଗଛ ଉପୁଡ଼ି ପଡ଼ି ଜଣେ ମହିଳାଙ୍କ ଉପରେ ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଛି। ବାତ୍ୟାର ପ୍ରଭାବରେ 38,000 ହେକ୍ଟର ଜମିରେ ଫସଲ କ୍ଷୟକ୍ଷତି ହୋଇଥିବା ବେଳେ 1.38 ଲକ୍ଷ ହେକ୍ଟର ଜମିରେ ଫୁଲ, ଫଳ, ପନିପରିବା ଫସଲ ନଷ୍ଟ ହୋଇଛି। ଆଇଏମ୍ଡି କହିଛି, ଭୀଷଣ ବାତ୍ୟା ମୋନ୍ଥା କାକିନାଡ଼ାର ଦକ୍ଷିଣରେ ମଛଲିପଟ୍ଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଏବଂ ୟାନାନ ଉପକୂଳ ଅତିକ୍ରମ କରିଛି। ବର୍ତ୍ତମାନ ବାତ୍ୟା ମୋନ୍ଥା ଘଣ୍ଟା ପ୍ରତି 15 କିମି ବେଗରେ ଗତି କରି ଗୋପାଳପୁରରୁ ଦକ୍ଷିଣ ପଶ୍ଚିମରେ 460 କିଲୋମିଟର, ନରସାପୁର ଆନ୍ଧ୍ରପ୍ରଦେଶର ଉତ୍ତର ପଶ୍ଚିମରେ ପ୍ରାୟ 80 କିଲୋମିଟର, ମଛଲିପଟ୍ଟନମ ଆନ୍ଧ୍ରପ୍ରଦେଶର ଉତ୍ତରରେ 90 କିଲୋମିଟର, କାକିନାଡ଼ା ଆନ୍ଧ୍ରପ୍ରଦେଶର ପଶ୍ଚିମରେ 100 କିଲୋମିଟର, ବିଶାଖାପାଟଣା ଆନ୍ଧ୍ରପ୍ରଦେଶର 230 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ରହିଛି। ଏହା ଉପକୂଳ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଦେଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଗାମୀ 3 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ତେବେ ବାତ୍ୟା ପ୍ରଭାବରେ ଆଜି ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲା ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଜପତି, କନ୍ଧମାଳ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଓଡ଼ିଶାର 30 ଯାକ ଜିଲ୍ଲାରେ ପ୍ରବଳ ବଜ୍ରପାତ ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Srimandir TV.